ରାଜଧାନୀରେ ମହିଳା ଡାକ୍ତରଙ୍କୁ ଅସଦାଚରଣ ଅଭିଯୋଗ, ବନ୍ଧା ହେଲେ ଡେଲାଙ୍ଗ ସିଏଚସିର ସୁପରିଟେଣ୍ଡେଣ୍ଟ। କଥାରେ ରାଜି ନହେଲେ ଅଧିକ ସମୟ ଡ୍ୟୁଟି କରିବାକୁ ପଡ଼ିବ ବୋଲି ଦେଇଥିଲେ ଧମକ। ବନ୍ଧୁକ ଲାଇସେନ୍ସ ହାତେଇବାକୁ ମହିଳା ରଚିଥିଲେ ନାଟକ। ଘର ଆଗରେ ବୋମା ମାଡ଼ ସହ ଫାଙ୍କା ଗୁଳିଚାଳନା କରି ଭରତପୁର ଥାନାରେ ଦେଇଥିଲେ ଏତଲା। ଅଭିଯୋଗକାରୀ ହିଁ ଅଭିଯୁକ୍ତ, ବନ୍ଧା ହେଲେ ମହିଳାଙ୍କ 3 ସହଯୋଗୀ। ଉତ୍କଳ ବିଲ୍ଡର୍ସରେ IT raid, ଆୟକର ଫାଙ୍କିବା ଅଭିଯୋଗରେ ରାଜ୍ୟ ଏବଂ ରାଜ୍ୟ ବାହାରର 14ଟି ସ୍ଥାନରେ ଚଢ଼ାଉ। ଆକାଉଣ୍ଟାଣ୍ଟକୁ ଅଟକ ରଖି ଜେରା, ନିର୍ଦ୍ଦେଶକଙ୍କୁ ପଚରାଉଚରା। ପେଟ ପାଟଣା ଦୃଷ୍ଟିରୁ ବ୍ୟବସାୟୀଙ୍କ ମାଂସ ଦୋକାନ ଖୋଲିବାକୁ ଅନୁମତି, ଛାଡ଼ଖାଇ ପରେ ଥଇଥାନ ନେଇ ମେୟରଙ୍କ ପ୍ରତିଶ୍ରୁତି। ୟୁନିଟ୍ 4 ଡ୍ରେନ୍ ଏବଂ ରାସ୍ତା କଡ଼ରେ ଦୋକାନ କରିଥିବା ମାଂସ ଦୋକାନ ଭାଙ୍ଗିଥିଲା ବିଏମ୍ସି। କାଲିଠୁ ଐତିହାସିକ ବାଲିଯାତ୍ରା, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଉପର ପଡ଼ିଆରେ ଅଧିକ ଷ୍ଟଲ୍ ବସାଇବାକୁ ତତ୍ପର କଟକ ଜିଲ୍ଲା ପ୍ରଶାସନ। 80% ସ୍ଥାନରେ ପାର୍କିଂ ପାଇଁ ଟେଣ୍ଡର ଦିଆଯାଇଥିବା ଅସନ୍ତୋଷ ଜାହିର କଲେ ବ୍ୟବସାୟୀ। ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣିମା, ବିନ୍ଦୁସାଗରରେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଭସାଯିବ 14 ଫୁଟ ଲମ୍ବ ଏବଂ 7 ଫୁଟ ଉଚ୍ଚର ଆକର୍ଷଣୀୟ ଡଙ୍ଗା। ବୋଇତ ବନ୍ଦାଣ ପରେ 2 ଦିନ କୂଳରେ ରହିବ ସାଧାରଣ ଲୋକଙ୍କ ଦେଖିବା ପାଇଁ।